କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ପଡ଼ି ରହିଛି 52 ଫୁଟର ତିମିର ମୃତଦେହ। ଅଭୟାରଣ୍ୟରୁ ହବାଳିଖଟି ନିକଟ ବେଳାଭୂମିରେ ତିମିର ମୃତଦେହ ଠାବ କରାଯାଇଛି। ତିମିଟି ଦୀର୍ଘଦିନ ହେବ ମରି ପଡ଼ିଥିବା ଅନୁମାନ କରାଯାଉଛି। ଖବର ପାଇବା ପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, 52 ଫୁଟର ତିମିର ମୃତଦେହ ଉଦ୍ଧାର କରାଯାଇଛି ବା ଦେଖିବାକୁ ମିଳିଛି, ବର୍ତ୍ତମାନ ସ୍ଥିତି କ'ଣ? ବନ ବିଭାଗ ପହଞ୍ଚିଲାଣି ନା ନାହିଁ? କାରଣ କ'ଣ କିଛି ଜଣାପଡୁଛି?
ହଁ ପୂଜା, କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ହବାଳିଖଟି ନିକଟରେ ଏକ 52 ଫୁଟ ଲମ୍ବର ତିମି ମାଛର ମୃତଦେହ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଏହା ଏ ଅଞ୍ଚଳ ପାଇଁ ପ୍ରଥମ ଘଟଣା ପୂଜା। ପ୍ରଥମେ ସେ ତ ନିଷିଦ୍ଧାଞ୍ଚଳ, କେହି ପ୍ରାୟ ସେତିକି ଯାତାୟାତ କରନ୍ତି ନାହିଁ। ବନ ବିଭାଗ ଦେଖିକି ପ୍ରଥମେ ଖବର ଲୋକଲୋଚନକୁ ଆସିଥିଲା ଏବଂ ଏକ ପ୍ରାଣୀ ଟିମ୍ ଯାଇ ତା ବ୍ୟବଚ୍ଛେଦ କରିବା ପାଇଁ ଉଦ୍ୟମ କରିଛନ୍ତି ପୂଜା।
ପ୍ରବୀର, ପ୍ରାୟ କେତେ ଦିନ ହେବ ଏ ତିମିଟି ଏଠାରେ ପଡ଼ିଥିବାର ସ୍ଥାନୀୟ ଲୋକଙ୍କ ପାଖରୁ କିଛି ଖବର ମିଳିପାରୁଛି କି ବା ବନ ବିଭାଗ ବର୍ତ୍ତମାନ ଏ ସମ୍ପର୍କରେ କିଛି କହିଲାଣି କି?
ହଁ ପୂଜା, ମୃତଦେହ ଯାହା ଜଣାପଡୁଛି ଏହା ବହୁତ ଦୀର୍ଘ ଦିନ ହବ, ପ୍ରାୟ 15-20 ଦିନ ହବ ମରି ପଡିଛି। କାହିଁକିନା ତା ମୁଣ୍ଡ ପଚି ଯାଇଛି, ଦେହ କିଛି ଅଂଶ ପଚି ଯାଇଛି, କେହି ବୋଧହୁଏ ଦେଖିନଥିବେ। ଗତକାଲି ବନ ବିଭାଗ ଏହାକୁ ଦେଖିକି ଲୋକଲୋଚନକୁ ଆସିଛି।
ଧନ୍ୟବାଦ ପ୍ରବୀର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ପ୍ରବୀର ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ 52 ଫୁଟ ତିମିର ମୃତଦେହ ଦେଖିବାକୁ ମିଳିଛି। ଅଭୟାରଣ୍ୟରୁ ହବାଳିଖଟି ନିକଟ ବେଳାଭୂମିରେ ତିମିର ଏହି ମୃତଦେହକୁ ଠାବ କରାଯାଇଛି। ତିମିଟି ଦୀର୍ଘଦିନ ହେବ ମରିପଡ଼ିଥିବା ଅନୁମାନ କରାଯାଉଛି ଏବଂ ଖବର ପାଇବା ପରେ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ ଆରମ୍ଭ କରିଛନ୍ତି।